ଭିନ୍ନ ଭିନ୍ନ ପ୍ରକାର ପ୍ରବନ୍ଧ ସାମଗ୍ରୀକୁ ଖବରକାଗଜ, ଶିଶୁ ପତ୍ରିକା ଇତ୍ୟାଦି ପଢ଼ି ବୁଝିବା ସହ ସେହି ସମ୍ପର୍କିତ ପ୍ରଶ୍ନ ପଚାରିବ, ନିଜ ମତ ଦେବ, ଶିକ୍ଷକ ଓ ଅନ୍ୟ ସହପାଠୀଙ୍କ ସହ ଆଲୋଚନା କରିବ, ପଚାରିଥିବା ପ୍ରଶ୍ନର ଉତ୍ତର ମୌଖିକ ବା ଲିଖିତ ଭାବରେ ଦେବ। ଏଇଟା ହେଉଛି ଆମର ଏଲ୍ଓସ୍। ଏଇ ଏଲ୍ଓସ୍ ଭିତରେ ମେନ୍ କମ୍ପିଟେନ୍ସି ହେଉଛି ରିଡ଼ିଂ କମ୍ପିଟେନ୍ସି ଦିଆହେଇଛି, ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ପ୍ରଥମେ ରିଡ଼ିଂଟା ହେଉଛି ତାର କମ୍ପିଟେନ୍ସି। ଟୋଟାଲି ରିଡ଼ିଂ ଉପରେ ହିଁ କୁହାଯାଇଛି। ସେଠି ଆପଣଙ୍କର ଖବରକାଗଜ ହଉ ବା ବହି ହଉ, ଯେକୌଣସି ଜିନିଷ ପଢ଼ିବା ପାଇଁ କୁହାଯାଇଛି। ଏଠି ଆମେ ଆକ୍ଟିଭିଟି 1 ନେଇଛୁ। ଆକ୍ଟିଭିଟି 1ଟା ହେଉଛି ଗଳ୍ପ କଥନ। ପ୍ରଥମେ ଗପଟି ଆମେ କହିବୁ। ତୃତୀୟ ଶ୍ରେଣୀର କହିବା ଆଗରୁ କରିବା। ଗପଟି କହିବି ନା ସବୁ ଜାଣିଛନ୍ତି? ଜାଣିଛନ୍ତି। ତ ଗପଟି କହିଲା ମଝିରେ ଆମେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ଚାରିଟି ପଚାରିବୁ। ଗପ କହିବା ମଝିରେ ଚାରିଟି ପ୍ରଶ୍ନ ପଚରାଯିବ, ଯାହା ଚିନ୍ତା ପ୍ରତ୍ୟାଶାମୂଳକ। ଯଥା, କସ୍ତୁରବାଙ୍କ ଦେହ ଖରାପ ହୋଇଥିବାରୁ ଗାନ୍ଧିଜୀ କ'ଣ କରିଥିବେ? ଦ୍ୱିତୀୟ ପ୍ରଶ୍ନ, ସେଇ ଗପ ମଝିରେ ପଚାରିଲା ବେଳେ ଗାନ୍ଧିଜୀଙ୍କ କଥା ଶୁଣି କସ୍ତୁରବା କ'ଣ କରିଥିବେ?
ଗପ ଚାଲିଥିବ।
ଲୁଣ ନ ଖାଇବା ପାଇଁ କହିବାରୁ ତାଙ୍କୁ କି କି ରୋଗ ହେଇଥିବ ବୋଲି ସେ ଭାବିଥିବେ? କସ୍ତୁରବା କଥା ନ ମାନିବା ଦ୍ୱାରା ଗାନ୍ଧିଜୀ କ'ଣ କରିଥିବେ? ଏଇ ଗପ ମଝିରେ ସେଇ ଚାରିଟି ପ୍ରଶ୍ନ ପଚରାଯିବ। ଗପଟି ସରିଯାଉଛି, ମାନେ ସେଠି ଆମେ କମ୍ପ୍ଲିଟ୍ କରୁନୁ, କିଛି ବାଟ ଯାଇଛୁ। ଟିଏଲ୍ଏମ୍ ଆମେ ନେଇଛୁ ଏଠି ମହାତ୍ମା, ଗପ କହିଲା ସମୟରେ ମହାତ୍ମା ଗାନ୍ଧୀଙ୍କର ଫଟୋ, ନୋଟ୍, ଗପ ଚାର୍ଟ, ପାଠ୍ୟପୁସ୍ତକ, ବାକ୍ୟ ଚାର୍ଟ। ଏଠି ହେଉଛି ଆମର ଟିଏଲ୍ଏମ୍। ଗପ କହିଲା ସମୟରେ ଏଇ ଯୋଉ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବା ସହିତ ଆମେ ଚିତ୍ର ମଧ୍ୟ ଦେଖେଇବୁ ଯେ ଗାନ୍ଧିଜୀ ଏହା କହୁଛନ୍ତି, କସ୍ତୁରବାଙ୍କର ଆକ୍ସନଟା ମଧ୍ୟ ଦେଖାଯିବ ସେଇ ସମୟରେ। ତାପରେ ଆସିଲା ଦ୍ୱିତୀୟ ଆକ୍ଟିଭିଟି, ଆକ୍ଟିଭିଟି 2। ଏଇ ଆକ୍ଟିଭିଟି 2ରେ ଲାଉଡ ରିଡିଂ ବାଇ ଟିଚର, ଟିଚରଙ୍କର ଲାଉଡ ରିଡିଂ ହବ। ତ ଏଇଠି ଏଇ ଷ୍ଟେଜରେ ଆମେ ପ୍ରଥମେ ପିଲାମାନଙ୍କୁ ୟୁ ସେପ୍ରେ ବସେଇ ଗପ କହିଥିବୁ। ସେକେଣ୍ଡ ଷ୍ଟେପ୍ରେ ଦଳ ଗଠନ କରାଯିବ। ଦଳ ଗଠନ କଲା ପରେ ପିଲାମାନେ ଦଳରେ ବସିବେ। ଶିକ୍ଷକ ଗୋଟେ ଚାର୍ଟରେ ଲେଖା ହେଇଥିବ, ଯେତିକି ଆମର ପାସେଜଟା ନିଆଯାଇଛି ସେ ପ୍ୟାସେଜଟା ବଡ଼ ଆକାରରେ ଲେଖା ହେଇଥିବ। ପିଲାମାନଙ୍କ ପାଖରେ ବହି ଥିବ, ପିଲାମାନଙ୍କ ପାଖରେ ବହି ଥିବ। ଶିକ୍ଷକ ଚାର୍ଟଟିକୁ ବଡ଼ ବଡ଼ ପାଟିରେ ପଢ଼ିବେ, ଛାତ୍ରଛାତ୍ରୀମାନେ ତାକୁ ଅନୁକରଣ କରିବେ। ସେମ୍ ଯୋଉ ବାକ୍ୟଟି ଆମେ କହିବୁ, ପିଲାମାନେ ସେଇ ସମାନ ବାକ୍ୟଟିକୁ ଆଉ ଥରେ ପଢ଼ିବେ। ଏଇ ପ୍ରକାର ଭାବରେ ଏଇଟା ପ୍ରଥମ ରାଉଣ୍ଡରେ ସରିଲା। ଦ୍ୱିତୀୟ ରାଉଣ୍ଡରେ ଆସିବ student group reading by student. Group reading ମାନେ ଦଳରେ ପିଲାମାନେ କୋରସଲି ପଢ଼ିବେ। ଦଳରେ ପିଲାମାନେ କୋରସଲି ପଢ଼ିବା ତ ଜଣେ ପିଲା ପଢ଼ିବ, ସମସ୍ତେ ପାଳି ଧରିବେ, ପୁଣି ଆଉ ଜଣେ ପଢ଼ିବ, ସମସ୍ତେ ପାଳି ଧରିବେ, ପୁଣି ଜଣେ ପଢ଼ିବ, ସମସ୍ତେ। ରିଡ଼ିଂଟାକୁ ଏନହାନ୍ସ କରାଯାଉଛି, ଯେହେତୁ ସେ ତା ପାଇଁ ନୂଆ ଅଛି ସେ ଜାଗାଟା। ତାପରେ ଆସିଲା, ତାପର ପ୍ରାକ୍ଟିସ ଆକ୍ଟିଭିଟି କରାଯାଉଛି ଇଣ୍ଡିଭିଜୁଆଲ ରିଡ଼ିଂ ବାଇ ଷ୍ଟୁଡେଣ୍ଟ। ଅର୍ଥାତ୍ ଏଠି କ'ଣ ହବ ନା, ଜଣେ ପିଲା ଗୋଟିଏ ବାକ୍ୟ ପଢ଼ିଲେ ତା ପର ବାକ୍ୟଟା ଆଉ ଗୋଟିଏ ପିଲା ପଢ଼ିବ, ତା ପର ବାକ୍ୟଟି ଆଉ ଗୋଟିଏ ପିଲା ପଢ଼ିବ। ଏମିତି କ୍ରନୋଲୋଜିକାଲି ଟୋଟାଲ ଗ୍ରୁପ ବହିଟାକୁ ସବୁତକ ପିଲା ଯେମିତି ସେ ଯୋଉତକ ଆମର ପଢ଼ାଯାଇଥିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶେଷ କରିବେ। ଓକେ, ଇଏ ହେଲା ଇଣ୍ଡିଭିଜୁଆଲ ରିଡ଼ିଂ। ତାପରେ ଆଇଡେଣ୍ଟିଫିକେସନ ଅଫ ନ୍ୟୁ ୱାର୍ଡସ୍। ନୂତନ ଶବ୍ଦକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ କିଛି ନୂଆ ଶବ୍ଦ ନେଇଛୁ, ଯେଉଁଗୁଡ଼ିକ ସୁଫଳ, ମନସ୍ଥ, ସୁସ୍ୱାଦୁ, ଏମିତି କେତେ ଯୋଉ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରିଥିବୁ କହିଲା ବେଳେ ସେଇ ଶବ୍ଦର ଗୋଟେ ଶବ୍ଦ ଚାର୍ଟ ଲେଖା ଦିଆହେଇଥିବ। ହଁ, ସେଇ ଶବ୍ଦ ଗୁଡ଼ିକ ପିଲାମାନେ ବହିରେ କୋଉଠି ଲେଖାଯାଇଛି ତା ତଳେ ଅଣ୍ଡରଲାଇନ୍ କରିବେ। ବହିରେ କୋଉଠି ଲେଖାଯାଇଛି, in the text book where the word is They okay, round round, underline or round, okay. ତାପର ଷ୍ଟେପରେ ଇଏ ହେଲା ତାପର ଷ୍ଟେପ। ତାପର ଷ୍ଟେପରେ ଆମେ ଗୋଟେ ପାରାଗ୍ରାଫ ଲେଖିକି ଦେଇଥିବୁ, ଯୋଉ ପାରାଗ୍ରାଫରେ କି ଏଇ ଶବ୍ଦ ଗୁଡ଼ାକ ରହିଥିବ। ସେଇ ପାରାଗ୍ରାଫରେ ପିଲାମାନେ କ'ଣ କରିବେ ନା ସେଇ ଶବ୍ଦ ଗୁଡ଼ିକୁ ଆଉ ଥରେ ଆଇଡେଣ୍ଟିଫାଇ କରିବେ, କାରଣ ସେଠି ବହିରୁ ଯେହେତୁ ପଢ଼ାଯାଇଛି, ବହିରେ କଲେ ଏଇଟା ଅନନୋନ୍ ପ୍ୟାସେଜ ଦିଆଯିବ ଗୋଟେ। ତ ଅନନୋନ୍ ପ୍ୟାସେଜରେ ମଧ୍ୟ ସେଇ ଶବ୍ଦ ଗୁଡ଼ାକ ସେ ଆଇଡେଣ୍ଟିଫାଇ କରିବେ, ଯୋଉଟାକୁ ତାଙ୍କ ପାଇଁ ନୂଆ ଶବ୍ଦ, ନ୍ୟୁ ଭୋକାବୁଲାରୀ। ତାପରେ ଆସିବ ନୂଆ ନୂଆ ବାକ୍ୟ ଗଠନ କରିବେ। ସେଇ ଯୋଉ ଶବ୍ଦ ଗୁଡ଼ାକ ଦିଆଯାଇଥିବ, ତାକୁ ନେଇ ସେମାନେ ପ୍ରତ୍ୟେକ ଦଳ ଗୋଟେ ଗୋଟେ ବାକ୍ୟ ଗଠନ କରିବେ। ସେ ବାକ୍ୟ ଗୁଡ଼ିକୁ ସେମାନେ ଉପସ୍ଥାପନ କରିବେ। ତାଙ୍କ ଦଳ କ'ଣ ବାକ୍ୟ ଲେଖିଛନ୍ତି ଗୋଟିଏ ବାକ୍ୟ ଶବ୍ଦରେ ସେମାନେ କହିବେ। ପ୍ରତ୍ୟେକ ଦଳ ପ୍ରେଜେଣ୍ଟେସନ ଦେବେ ଯେ ଆମେ ଏଇ ଶବ୍ଦ ପାଇଁ କ'ଣ ବାକ୍ୟ ଲେଖିଛୁ। ସେ ସମାନ ହେଇପାରେ ବା ଅଲଗା ବି ହେଇପାରେ। ଇଏ ହେଲା ଆମର ପ୍ରାକ୍ଟିସ ୱାର୍କ। ଏତକ ପ୍ରାକ୍ଟିସ ୱାର୍କ ଦେଇଛୁ। ତାପରେ ଆକ୍ଟିଭିଟି 3କୁ ଆସିଲୁ। ଏଠି ଆସିଲୁ, ଏଠି ଦିଆଯିବ ଯେମିତି ଖଟା ମିଠା, ରାସ୍ତାଘାଟ, ସେହିପରି ଆଉ କିଛି ଶବ୍ଦ ତମେ ନିଜେ ତିଆରି କର ଏବଂ ଗ୍ରୁପରେ ଦଳଗତ ଆଲୋଚନା କରିକି ଲେଖ, ପ୍ରେଜେଣ୍ଟେସନ କଳାପଟାରେ କରାଯିବ। ସେ ଯୋଉ ପାରାଗ୍ରାଫ ଅଛି ତାର ରିଲେଟେଡ ସେ ଇଏ। ତାପରେ ସେକେଣ୍ଡ, ତାପର ଷ୍ଟେପ ହେଉଛି ଇଭାଲୁଏସନର ଆଉ ଗୋଟେ ଷ୍ଟେପ ଆସୁଛି, କ୍ୱେଶ୍ଚିନ୍ ପ୍ରିପେୟାର ବାଇ ଗ୍ରୁପ। ପ୍ରତ୍ୟେକ ଦଳ ସେଇ ଯୋଉ କନସେପ୍ଟ ପଢ଼ାଗଲା ଯେତିକି, ତା ବିଷୟରେ ପ୍ରଶ୍ନ ତିଆରି କରିବେ। ପ୍ରତ୍ୟେକ ଦଳ make questions in groups and then the first, the two groups stand, ମାନେ sit front by front. One group question, read the question, another group answer it. Then that group question, then this group answer. This is understanding level of the students. ତାପରେ ଲାଷ୍ଟ ଇଭାଲୁଏସନ ସିଷ୍ଟମ ହେଉଛି ଯେ ଆମେ ପାଞ୍ଚଟି ପ୍ରଶ୍ନ କଳାପଟରେ ଲେଖିବୁ। ପିଲାମାନେ ସେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ନିଜେ ନିଜେ ତାକୁ ନିଜ ନିଜ ଖାତାରେ ଲେଖି ପ୍ରେଜେଣ୍ଟେସନ କରିବେ ଆଉ ଶିକ୍ଷକଙ୍କୁ ଦେଖେଇବେ। This is all of our work. Thank you, sir. ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ସଂଗ୍ରହ କରିବେ ଓ ପ୍ରତ୍ୟେକ ବିଷୟରେ ଗୋଟିଏ ଗୋଟିଏ ବା ଦୁଇଟି ବାକ୍ୟ ଲେଖିବେ, କହିବେ ଓ ପଢ଼ିବେ।